କେଉଁଠି ନା କେଉଁଠି ବ୍ଲକେଜ୍ ରହିଯାଇଛି, ସେଥିପାଇଁ ଟଙ୍କା ଆପଣଙ୍କ ପାଖକୁ ପହଞ୍ଚୁନି। ଯଦି ଆପଣଙ୍କୁ ଏ ଭିଡ଼ିଓ ମିଳିଛି ନା, ତାହେଲେ ନିଶ୍ଚିତ ଭାବରେ ସେଇ ବ୍ଲକେଜ୍ ଆପଣଙ୍କର ଠିକ୍ ହେବ ଆଉ ଆପଣଙ୍କୁ ଟଙ୍କା ମିଳିବ। ସେଥିପାଇଁ ରାସ୍ତା ଖୋଲିଯାଇଛି ଆଉ ସେଇ ପାଇଁ ଆପଣ ଏଇ ଭିଡ଼ିଓ ଦେଖୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପୋଷା ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ହୋ ଓପୋନୋପୋନୋର ଉପକାରିତା। ହୋ ଓପୋନୋପୋନୋ ଅଲରେଡ଼ି ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣ ତାକୁ ମଧ୍ୟ ଯାଇକି ଦେଖିପାରିବେ। ତେବେ ଏଇ ହୋ ଓପୋନୋପୋନୋ ପ୍ରେୟାର ବିଲକୁଲ ଫ୍ରି, ଆପଣଙ୍କୁ ଏଥିପାଇଁ ବେଶୀ କିଛି ଖର୍ଚ୍ଚ କରିବାକୁ ପଡ଼ିବନି। ଆଉ ତା ସହିତ ଯଦି ଆପଣ ଏଇ ପ୍ରେୟାରକୁ କରୁଛନ୍ତି ନା, ଆପଣ ଆପଣଙ୍କ ଜୀବନରେ ଯେମିତି ସମସ୍ତଙ୍କ ମଣିଷ ଜୀବନରେ ଚାରୋଟି ଷ୍ଟେପ୍ ଥାଏ, ଯେଉଁଟାକି ହେଉଛି ଆମର ହେଲ୍ଥ, ରିଲେସନସିପ୍ସ, ଟଙ୍କା, ତା ସହିତ କ୍ୟାରିୟର, ଆଉ ତା ଜୀବନରେ ପିସଫୁଲ୍ ରହିବା ବା ସ୍ପିରିଚୁଆଲିଟି ବା ଧରିନିଆଯାଉ କୌଣସି ମ୍ୟାଟେରିଆଲ ଜିନିଷର ଡ୍ରିମ୍ ଥାଏ। ଜେନେରାଲି ମାନେ କ୍ୟାରିୟର, ସେ ଟଙ୍କା କେମିତି ଇନକମ୍ କରିବ, ଏଇ ତିନି ଚାରିଟା ଜିନିଷର ବର୍ଡ଼ନ୍ ଥାଏ, ଯେଉଁଟା ସେ ତାକୁ ଚାହିଁଥାଏ ଆଉ ସେ କରିବା ପାଇଁ ନିଶ୍ଚିତ ମାନେ ଭିତରୁ ଗୋଟେ ଆଶା ଥାଏ। ତେଣୁକରି ଯଦି ଆପଣ ଏଇ ହୋ ଓପୋନୋପୋନୋ ପ୍ରେୟାର କରିବେ, ହୋ ଓପୋନୋପୋନୋ ପ୍ରେୟାର ବାହାରୁ ତ ଆସିଛି ନିଶ୍ଚିତ, କିନ୍ତୁ ବହୁତ ଇଫେକ୍ଟିଭ। ମୁଁ ମୋ ନିଜ ଜୀବନରେ କରିଛି। ଆପଣ ଏମିତି ଛୋଟ ମୋଟ କଥାରୁ ଆରମ୍ଭ କରି ବହୁତ ବଡ଼ ବଡ଼ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ ଏଇ ହୋ ଓପୋନୋପୋନୋ ପ୍ରେୟାର ଦ୍ୱାରା। ତେବେ ହୋ ଓପୋନୋପୋନୋ ପ୍ରେୟାର ହେଉଛି ଗୋଟେ ହାୱାଇନ୍ ପ୍ରାକ୍ଟିସ୍, ପ୍ରେୟାର ପ୍ରାକ୍ଟିସ୍। ଆମେ ଯଦି ଓଡ଼ିଆରେ ବି କହିବା ସେଟା ବି ଚଳିବ, କିନ୍ତୁ ଇଂଲିଶରେ ଯେହେତୁ କହୁଛନ୍ତି, ଜଣେ ଡକ୍ଟର ଥିଲେ, ଡକ୍ଟର ହ୍ୟୁଲେନ୍, ଯିଏକି ଗୋଟେ ମେଣ୍ଟାଲ ହସ୍ପିଟାଲ ଥିଲା। ସେ ମେଣ୍ଟାଲ ହସ୍ପିଟାଲରେ ଯେତିକି ବି ପେସେଣ୍ଟ ଥିଲେ ବହୁତ ଦୁର୍ଦ୍ଦାନ୍ତ ଥିଲେ, ମାନେ ନିଜକୁ ବି ସେମାନେ କ୍ଷତି ପହଞ୍ଚାଉଥିଲେ, ଏମିତି ମେଣ୍ଟାଲ କଣ୍ଡିସନ୍ ତାଙ୍କର ଥିଲା। କିନ୍ତୁ ଡକ୍ଟର ହ୍ୟୁଲେନ୍ ଏଇ ହୋ ଓପୋନୋପୋନୋ ପ୍ରେୟାରକୁ ତାଙ୍କ ପାଖକୁ ନ ଯାଇକି ମାନେ ଅଲଗା ଜାଗାରେ ରହିକି ସେ ଏଇ ପ୍ରେୟାରକୁ ପ୍ରାକ୍ଟିସ୍ କରିଥିଲେ, ତାଙ୍କ ଉଦ୍ଦେଶ୍ୟରେ ପ୍ରାକ୍ଟିସ୍ କରିଥିଲେ। ଆଉ ଯେତେବେଳେ ଡକ୍ଟର ହ୍ୟୁଲେନ୍ ଏଇ ପ୍ରେୟାରକୁ ପ୍ରାକ୍ଟିସ୍ କଲେ, ଗୋଟେ ହାୱାଇନ୍ ପ୍ରେୟାର ପ୍ରାକ୍ଟିସ୍ କୁହାଯାଇଥାଏ, ଯେଉଁଟାକି ଡକ୍ଟର ହ୍ୟୁଲେନ୍ ପ୍ରଥମେ ଆବିଷ୍କାର କରିଥିଲେ। ଆଉ ସେଇ ପ୍ରେୟାର କଲା ପରେ ଯେଉଁ ମେଣ୍ଟାଲି ସିକ୍ ଥିଲେ ଲୋକମାନେ ସେ ହସ୍ପିଟାଲରେ ଥିବା ଲୋକମାନେ ଧୀରେ ଧୀରେ ଠିକ୍ ହେଇଗଲେ। ମାନେ ବିଶ୍ୱାସ କରିପାରିବେନି, ସମସ୍ତେ ଠିକ୍ ହେଇକି ସେ ହସ୍ପିଟାଲ ତାପରେ ବନ୍ଦ ହେଇଗଲା। ମାନେ ଭାବନ୍ତୁ ଏହାର ଇଫେକ୍ଟ କେତେ। ତେବେ ସିଏ ଯଦି ଏମିତି କରିପାରିଥିଲେ, ଆମେ ନିଜ ପାଇଁ ଯଦି କରିବା, ଭାବନ୍ତୁ ତାର କେତେ ଇଫେକ୍ଟ ଆମ ନିଜ ଲାଇଫରେ ପଡ଼ିବ। ତାପରେ ଏଇଟା କରିବା ପାଇଁ ଆପଣଙ୍କୁ କୌଣସି ଟଙ୍କା ଖର୍ଚ୍ଚ ହେଉନି, ହଁ, କିନ୍ତୁ ଟାଇମ୍ ଦେବା ପାଇଁ ପଡ଼ିବ। ତାପରେ ସବୁଠୁ ବଡ଼ କଥା ହେଉଛି ଆପଣଙ୍କର ବିଲିଭ୍ କେତେ। ଆପଣ ଯଦି ଆମ ଭଗବାନ, ମୁଁ ଜଣେ ହିନ୍ଦୁ ଧର୍ମର, ଯଦି ଆପଣମାନେ କିଏ ହିନ୍ଦୁ ଧର୍ମର ଦେଖୁଥିବେ, ପ୍ରତ୍ୟେକ ଧର୍ମରେ ପ୍ରତ୍ୟେକ ତାଙ୍କର ଭଗବାନ ଅଛନ୍ତି, ତାଙ୍କର ରିଚୁଆଲ୍ସ ହେଇଥାଏ। କିନ୍ତୁ ମୁଁ ଯେହେତୁ ହିନ୍ଦୁ ଧର୍ମର, ମୁଁ ହିନ୍ଦୁ ଧର୍ମ କଥା କହୁଛି। ଆମେ ଯେଉଁ ପ୍ରେୟାର କରିଥାଉ, ସମସ୍ତେ ପ୍ରେୟାର କରନ୍ତି, ସେ ହିନ୍ଦୁ ଧର୍ମର ହୁଅନ୍ତୁ, ଖ୍ରୀଷ୍ଟ ଧର୍ମର ହୁଅନ୍ତୁ ବା ମୁସଲମାନ ହେଇଥାନ୍ତୁ, ଯିଏ ବି ହେଇଥାନ୍ତୁ, ତ ସମସ୍ତେ ପ୍ରେୟାର କରନ୍ତି ବା ପ୍ରାର୍ଥନା କରିଥାନ୍ତି। ତ ପ୍ରାର୍ଥନାଟାକୁ ଯେଉଁ କରୁଛନ୍ତି, ଆପଣ କେତେ ବିଲିଭର ସହିତ କରୁଛନ୍ତି, ଭଗବାନଙ୍କ ସହିତ କେତେ କେତେ କନେକ୍ଟ ହେଇକି କରିପାରୁଛନ୍ତି, ସେଇଟା ମ୍ୟାଟର୍ କରିଥାଏ। ଏହାର ଗୋଟେ ଷ୍ଟୋରି ଅଛି। ଜଣେ ଆମର ଇଣ୍ଡିଆନ୍ ଡକ୍ଟର, ସେ ଥିଲେ ଆମେରିକାରେ। ସିଏ ଆସୁଥିଲେ ଗୋଟେ ଇଣ୍ଡିଆରେ ମିଟିଂ ଆଟେଣ୍ଡ କରିବା ପାଇଁ। ତ ସେ ଭିତରେ ଆମର ଜଣେ ବହୁତ ଇଣ୍ଡିଆରେ ଯେବେ ଗରିବ ଲୋକ ଜଣେ ଥିଲେ, ଯିଏକି ତାଙ୍କର ପୁଅ କ୍ୟାନ୍ସର ହେଇଥିଲା। ସେ କ୍ୟାନ୍ସର ସେହି ଡକ୍ଟର ହିଁ ଠିକ୍ କରିପାରିବେ, ଏଇଟା ସେ ଭାବିଥିଲେ ଆଉ ପ୍ରେୟାର କରୁଥିଲେ ସବୁବେଳେ କି ହେ ପ୍ରଭୁ, ଯେମିତି ସେ ଡକ୍ଟରଙ୍କୁ ମୋ ପୁଅ ପାଖକୁ ପହଞ୍ଚେଇ ଦିଅ, ମୋ ପୁଅ କ୍ୟାନ୍ସରରୁ ଠିକ୍ ହେଇପାରୁ। ଆଉ ଦିନେ ଏମିତି ସମୟ ଆସିଥିଲା, ସେ ଡକ୍ଟର ଆସିଥିଲେ, କ୍ୟାନ୍ସର ଡକ୍ଟର। ଯେଉଁଦିନ ଆସିଥିଲେ, ମାନେ ଏମିତି ଝଡ଼ ତୋଫାନ ପ୍ରବଳ ହେଲା, ଯଦ୍ୱାରା କି ତାଙ୍କର ଫ୍ଲାଇଟ୍ ଯେଉଁପଟେ ଯାଉଥିଲା, ଯେଉଁଠିକି ସେ ଯିବାର ଥିଲା, ସେ ଜାଗାକୁ ନ ଯାଇକିରି ତାଙ୍କର ଟର୍ନ ହେଇଯାଇଥିଲା ଡିଫରେଣ୍ଟ ୱେରେ ବା ଡିଫରେଣ୍ଟ ରାସ୍ତାରେ, ଅନ୍ୟ ଏକ ରାସ୍ତାରେ। ତ ସେ ଯାଉ ଯାଉ ଏମିତି ଗୋଟେ ଘଞ୍ଚ ଜଙ୍ଗଲ ଏରିଆ ପଡ଼ିଲା, ଯେଉଁଠି ଘର ଫର କାହାରି ନଥିଲା। ସେଇ ଗରିବ ଲୋକଙ୍କର ଗୋଟେ ଘର ଥିଲା। ସେଇଠି ଯାଇକି ସେ ଡକ୍ଟର ଆଶ୍ରୟ ନେଇଥିଲେ ବର୍ଷା ଝଡ଼ ତୋଫାନ ପାଇଁ। ତାପରେ କ'ଣ ହେଲା ନା, ସେଇ ସମୟରେ ସେ ସ୍ତ୍ରୀ ଲୋକ ଜଣକ ତାଙ୍କ ପୁଅ ପାଇଁ ପ୍ରାର୍ଥନା କରିବାକୁ ଗଲେ। ସେ ଡକ୍ଟରଙ୍କୁ ବସେଇ ଦେଇକି, ଆପଣ ବସନ୍ତୁ, ମୋର ଏବେ ପ୍ରେୟାର ଟାଇମ୍ ହେଇଗଲା, ମୁଁ ପ୍ରେୟାର କରିବାକୁ ଯାଉଛି। ତାପରେ ସେ ପ୍ରେୟାର କରିବା ପାଇଁ ଚାଲିଗଲେ। ସେ ତାଙ୍କର ଯେତେ ସମୟ ପ୍ରେୟାର କରିବା ଥିଲା ପ୍ରେୟାର କଲେ। ଯେମିତି ଆମେ ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇଥାଉ, ଭଗବାନଙ୍କୁ ଡାକିଥାଉ, ପ୍ରାର୍ଥନା କରିଥାଉ, ଠିକ୍ ସେଭଳି ସେ ପ୍ରେୟାର କଲେ।
ତାପରେ ନେକ୍ସଟ ଯେତେବେଳେ ପ୍ରେୟାର କରିସାରିଲେ, ସେ ଡକ୍ଟରଙ୍କ ପାଖକୁ ଆସିଲେ। ସେ ଡକ୍ଟର ପଚାରିଲେ, ଇଣ୍ଡିଆରେ କାହିଁକି ଏତେ ପ୍ରାର୍ଥନା ଆଉ କାହିଁକି ଏତେ ମାନେ ଭକ୍ତ, ମାନେ ଭଗବାନଙ୍କୁ କାହିଁକି ଏତେ ବିଶ୍ୱାସ କରନ୍ତି, କାହିଁକି ଏତେ ପ୍ରାର୍ଥନା କରିଥାନ୍ତି? ସେତେବେଳେ ସେ କହିଥିଲେ କି ସାର୍, ମୋର ପୁଅ ଏମିତି କ୍ୟାନ୍ସରରେ ପୀଡ଼ିତ, ମୁଁ ତାକୁ ଭଲ କରିବା ପାଇଁ ଜଣେ ଡକ୍ଟର ଅଛନ୍ତି, ଯିଏକି ଇଣ୍ଡିଆନ୍ ଡକ୍ଟର, ଆମେରିକାର ଅଛନ୍ତି, ଆଉ ମୁଁ ଚାହୁଁଛି ସେ ଡକ୍ଟର ମୋ ପୁଅ ପାଖକୁ ଆସିକି ପୁଅର କ୍ୟାନ୍ସର ଠିକ୍ କରିଦିଅନ୍ତୁ, କାରଣ ମୁଁ ତାକୁ ନେଇକି ଯାଇପାରିବିନି, ସେତିକି ଅର୍ଥ ବ୍ୟବସ୍ଥା ମୋ ପାଖରେ ନାହିଁ। ତେବେ ସେ ଡକ୍ଟର ସେତେବେଳେ ଆଶ୍ଚର୍ଯ୍ୟ ହେଇଯାଇଥିଲେ କି ମୁଁ ସେଇ ଡକ୍ଟର ଆଉ ସେଇ କ୍ୟାନ୍ସର ପେସେଣ୍ଟକୁ ଠିକ୍ କରିବା ପାଇଁ ହୁଏତ ୟୁନିଭର୍ସ ଏମିତି ରାସ୍ତା ଖେଳେଇଛନ୍ତି, ମୋତେ ତା ପାଖକୁ ଆସିବା ପାଇଁ ପଡ଼ିଲା, କାରଣ ତାର ମା ପ୍ରତ୍ୟେକ ଦିନ ବିଶ୍ୱାସର ସହିତ ପ୍ରେୟାର କରୁଥିଲେ କି ହଁ, କି ସେ ଆସିବେ ଆଉ ମୋ ପୁଅ ଭଲ ହେଇପାରିବ। ତେବେ ଏଇଭଳିଆ ଯଦି ଆପଣଙ୍କର ବିଲିଭ୍ ଥିବ, ତାହେଲେ ଯେକୌଣସି ପ୍ରାର୍ଥନା କରନ୍ତୁ, ସେ ପ୍ରାର୍ଥନାର ଫଳ ଆପଣଙ୍କୁ ନିଶ୍ଚିତ ମିଳିବ, ଯେଉଁ ଉଦ୍ଦେଶ୍ୟରେ ଆପଣ ସେ ପ୍ରାର୍ଥନା କରୁଥିବେ। ତେଣୁକରି ହୋଓପୋନୋପୋନୋ ପ୍ରେୟାରକୁ ଆପଣ ଆପଣଙ୍କର ମନି ପ୍ରୋବ୍ଲେମ୍ ହେଉ, ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଉ, ଆପଣ ଏଇ ହୋଓପୋନୋପୋନୋ, ଯେଉଁଟାକି ଜୋ ଭିଟାଲେ ଲେଖିଥିଲେ ତାଙ୍କର ବୁକ୍ରେ ଏଇ ଡକ୍ଟର ହ୍ୟୁଲେନ୍ କଥା। ତାପରେ ଏଇ ବୁକ୍ ଯେଉଁମାନେ ପଢ଼ିଲେ, ଧୀରେ ଧୀରେ ଏହାର ମାନେ ପ୍ରଚାର ହେଲା। ତ ଆପଣଙ୍କୁ ହୋଓପୋନୋପୋନୋ ପ୍ରେୟାର ଦ୍ୱାରା ଆପଣଙ୍କର ଲାଇଫରେ ମେଣ୍ଟାଲ ଷ୍ଟ୍ରେସ୍, ରିଲେସନସିପ୍ ପ୍ରୋବ୍ଲେମ୍ ବହୁତ କିଛିକୁ ଠିକ୍ କରିପାରିବେ। ତ ପ୍ରେୟାରଟି ହେଉଛି ହୋଓପୋନୋପୋନୋର କିଛି ନୁହଁ, ବାସ୍ ଆପଣ ଇଂଲିଶ କୁହନ୍ତୁ କି ଓଡ଼ିଆ କୁହନ୍ତୁ କି ଯେକୌଣସି ଭାଷା ବି କୁହନ୍ତୁ, ଆପଣଙ୍କୁ ଇଂଲିଶରେ ଏଇ ଚାରୋଟି ଶବ୍ଦ ବା ୱାର୍ଡ଼ ବା ସେଣ୍ଟେନ୍ସ କହିବାର ଅଛି। ଯେମିତିକି "I am sorry", ମାନେ ମୋର ଭୁଲ ହେଇଯାଇଛି। "Please forgive me", ମୋତେ କ୍ଷମା କରିଦିଅନ୍ତୁ। "Thank you", ବହୁତ ବହୁତ ଧନ୍ୟବାଦ। "I love you", ମୁଁ ଆପଣଙ୍କୁ ସେଥିପାଇଁ ବହୁତ ବହୁତ ଭଲ ପାଏ, କାରଣ ଆପଣ ମୋତେ ଫରଗିଭ୍ କରିଦେଲେ ବା କ୍ଷମା କରିଦେଲେ। ମାନେ ଯଦି ମୁଁ ଓଡ଼ିଆରେ କହିବି, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ, ଧନ୍ୟବାଦ, ଆଉ ମୁଁ ଆପଣଙ୍କୁ ସେଥିପାଇଁ ବହୁତ ବହୁତ ଭଲ ପାଉଛି, ମୋ ଭିତରେ ଶ୍ରଦ୍ଧା ଆସିଛି କି ଆପଣ ମୋତେ କ୍ଷମା କରିଦେଲେ। ଏଇଟା ତା'ର ଓଡ଼ିଆ ମିନିଂ ଅଛି, କିନ୍ତୁ ଆମେ ଇଂଲିଶରେ କହୁ ଯେମିତିକି "I am sorry, please forgive me, thank you, I love you." ଯଦି ଧରି ନିଆଯାଉ ମୋର ଦେହ ଅସୁସ୍ଥ ଅଛି, ମୁଁ ମୋ ଦେହ ପାଇଁ କହିବି, ମୋ ଦେହ ଠିକ୍ ଅଛି, ସେଥିପାଇଁ କ୍ୟାନସେଲ୍ କ୍ୟାନସେଲ୍, କଟ୍ କଟ୍ ଆମେ କହିଦେବା, କାରଣ ନେଗେଟିଭ୍ କହିଥିଲି। ମୁଁ ହେଲ୍ଦି ଅଛି, I am healthy, I am super healthy. ତ ସେଥିପାଇଁ ମୁଁ ମୋ ହେଲ୍ଥକୁ ନେଇକି କହିବି "I am sorry" ଯଦି କିଛି ବଡ଼ି ପାଇଁ ମୁଁ କିଛି ପ୍ରୋବ୍ଲେମ୍, ମାନେ ମୁଁ ବଡ଼ିକୁ ଠିକ୍ସେ କେୟାର କରିନି, ସେଥିପାଇଁ ହୁଏତ ଦେହ ଖରାପ ହେଲା। ଯାହାର ବି ଦେହ ଖରାପ ହେଇଥାଏ, ସେ ତା'ର ବଡ଼ିକୁ ଭଲ ଭାବରେ କେୟାର କରେନି। ଭଗବାନ ଦେଇଥିବା ଏଇ ଯେଉଁ ଶରୀର ଆମର, ସେଇଟା ଆମ ପାଇଁ ମନ୍ଦିର। ତ ଆମେ ଏଇ ଶରୀରକୁ ଦେଖଭାଲ ପ୍ରଥମେ କରିବା, ତାର କେୟାର ପ୍ରଥମେ ନେବା। ଆମ ଦେହ ଭଲ ରହିଲେ ଯାଇକି ଦେହ ଭିତରେ ଯେଉଁ ମାଇଣ୍ଡ ଅଛି, ମାଇଣ୍ଡ ଭିତରେ ବା ଆମ ସୋଲ୍ ରହିବ, ତାପରେ ଯାଇକି ଏଇ ବଡ଼ି ଦ୍ୱାରା ଆପଣ ବହୁତ କିଛି କରିପାରିବେ। ତେଣୁକରି ଆପଣଙ୍କୁ ଏ ଦେହକୁ ଆଗେ ସୁସ୍ଥ କରିବାର ଅଛି, ପ୍ରଥମ କଥା। ତେଣୁକରି ମୁଁ ଦେହ ପାଇଁ କହୁଛି କି thank you, I am sorry, I am sorry dear body, please forgive me, thank you, I love you. I am sorry dear body, please forgive me, thank you, I love you. I am sorry dear body, please forgive me, thank you, I love you. I am sorry dear body, please forgive me, thank you, I love you. ଏମିତି ଆପଣଙ୍କୁ, ଆମେ ଯେହେତୁ ଓଡ଼ିଆ, ଆମେ ନାମ ଜପ କରିଥାଉ, 108 ଥର କରିଥାଉ, ତେଣୁକରି 108 ଥର ଆପଣଙ୍କୁ ଜପିବାର ଅଛି। କଣ୍ଟିନ୍ୟୁଅସଲି ଆପଣ ଜପିବେ 21 ଡେଜ୍, ନହେଲେ 11 ଡେଜ୍, ଆଟଲିଷ୍ଟ ଆପଣ 7 ଡେଜ୍ ଜପିକି ଦେଖନ୍ତୁ। ମୁଁ 100% ଗ୍ୟାରେଣ୍ଟି ଦେଇକି କହିବି, ଯଦି ଆପଣଙ୍କ ବିଶ୍ୱାସ ଥିବ ଆଉ ଆପଣ ଠିକ୍ ଭାବରେ ବିଶ୍ୱାସ କରିକି ୟାକୁ କରିବେ, ତାହେଲେ 7 ଡେଜ୍ରେ ହିଁ ବା 7 ଦିନ ମଧ୍ୟରେ, 7 ଦିନ ମଧ୍ୟରେ, ଗୋଟେ ସପ୍ତାହରେ ଆପଣଙ୍କୁ ୟାର ରେଜଲ୍ଟ ଦେଖିବାକୁ ମିଳିବ। କାରଣ ମୁଁ ମୋ ନିଜେ କରିଛି। ଆଗରୁ କ'ଣ ହେଉଥିଲା କି ପେନ୍ ହେଉଥିଲା, ଗୋଡ଼ ପେନ୍ ହେଉଥିଲା। ଏଇ ଅଲଗା ଭିଡ଼ିଓରେ ବି ମୁଁ ୟାକୁ କହିଛି। ପାଦ ବହୁତ ପେନ୍ କରେ ତ ଚାଲି ଚାଲି ଦିନ ସାରା, କାରଣ ଆମେ ସବୁବେଳେ ଫ୍ଲାଟ୍ ସର୍ଫେସ୍ରେ ଚାଲୁଛୁ, ଯେଉଁଟାକି ଆମକୁ ଗୋଡ଼କୁ ପେନ୍ ଦେଇଥାଏ। ଆଗରୁ କ'ଣ ହେଉଥିଲା, ମାଟି ଘର ଥିଲା, ମାଟିରେ ଆମେ ଚାଲୁଥିଲୁ, ଆବଡ଼ ଖାବଡ଼ ବି ଥିଲା, ସେଇଭଳିଆ ରାସ୍ତାରେ ଚାଲୁଥିଲୁ ବା ଘରେ ଚାଲୁଥିଲୁ। ଏଇନା ଘର ବାହାର ସବୁଠି ପକ୍କା ହେଇଯାଇଛି, ଆମକୁ ଫ୍ଲାଟ୍ ସର୍ଫେସ୍ରେ ସବୁବେଳେ ଚାଲିବାକୁ ପଡ଼ୁଛି। ତେଣୁକରି ମୋ ପାଦ ପେନ୍ ହେଉଥିଲା। ତ ମୁଁ ଏଇ ହୋଓପୋନୋପୋନୋ ପ୍ରେୟାର ବେଶୀ ନୁହଁ, ମେ ବି 3-4 ଦିନ, ତିନି ଚାରି ଥର କରିଛି, 108 ଥର ଲେଖା ଜପିଛି। ତାପରେ ମୋର ପାଦ ପେନ୍ ଆଉ ହୁଏନି, କେବେ ବି ହେଇନି।
ଆଉ ଆଶା କରୁଛି ଏବେ ଆଉ କେବେ ହେବ ବି ନାହିଁ। ଯଦି ବି କେବେ ହେବ, ପୁଣି ଥରେ ମୁଁ ହୋଓପୋନୋପୋନୋ ପ୍ରେୟାର ତାକୁ ଠିକ୍ କରିପାରିବି। ଯଦି ଆପଣ ବହୁତ ଥର ଡକ୍ଟର ପାଖକୁ ଗଲେଣି, ବହୁତ କିଛି କଲେଣି, ତାପରେ ବି ଭଲ ହେଉନି, ତେବେ ଜାଣି ନିଅନ୍ତୁ କେଉଁଠି ନା କେଉଁଠି ଆପଣଙ୍କର କର୍ମ ଏମିତି ରହିଯାଇଛି ଯେଉଁଥିପାଇଁ ସେଇଟା ଭଲ ହେଉନି। ତେଣୁକରି ଆପଣଙ୍କୁ ଯଦି ହୋଓପୋନୋପୋନୋ ପ୍ରେୟାର କରିବେ, ସେଇଟା ନିଶ୍ଚିତ ଭାବରେ ଠିକ୍ ହେଇଯିବ। ତାପରେ ଧରି ନିଆଯାଉ ରିଲେସନସିପ୍। ଯଦି ଆପଣଙ୍କର ପରିବାରରେ ଆପଣ ସ୍ୱାମୀ ସ୍ତ୍ରୀ ବା ବାପ ପୁଅ, ମା ଝିଅ, ବେଳେବେଳେ ପଡ଼ିନଥାଏ, କଥା ହୁଅନ୍ତିନି, କଳି ଝଗଡ଼ା ହୁଏ, ତ ସେଇ ସମୟରେ ବି ସ୍ତ୍ରୀ ହଜବେଣ୍ଡ ୱାଇଫ୍ ଏଇ ହୋଓପୋନୋପୋନୋ ପ୍ରେୟାରକୁ ଆପଣ ଜପି ପାରିବେ। ହଜବେଣ୍ଡଙ୍କ ପାଇଁ ହଉ ବା ସ୍ତ୍ରୀ ହଜବେଣ୍ଡଙ୍କ ପାଇଁ, ହଜବେଣ୍ଡ ସ୍ତ୍ରୀଙ୍କ ପାଇଁ ଜପି ପାରିବେ। ଆପଣ ଯଦି ଲାଜ ଲାଗୁଛି, ଜୋରରେ ନ କହିପାରୁଛନ୍ତି, ପ୍ରଥମେ ଧୀରେ ଧୀରେ ମନ ଭିତରେ କୁହନ୍ତୁ। ଯାହାକୁ ଯାହା ପାଇଁ କରୁଛନ୍ତି, ତାଙ୍କର ଚେହେରାଟା ଆମ କଳ୍ପନାରେ ଆସିବା ଦରକାର, ଆମ ଇମାଜିନେସନରେ ଆସିବା ଦରକାର, ଆମ ମନ ଆଇନରେ ଦେଖାଯିବା ଦରକାର। ଆମେ ତାକୁ ଧରି ନିଆଯାଉ, ଏଇନା ମୁଁ କହିବି ମୋ ମା। ମା କହିଲା ବେଳକୁ ଆମେ ମାଆଙ୍କର ମୁହଁ ଆମ ମନ ଭିତରେ ଆସୁଛି ନା, ଆମ ମା ଏମିତି, ଠିକ୍ ସେମିତି ତାଙ୍କର ଚେହେରା ମନ ଭିତରେ ରଖିକି ଆପଣ "I am sorry, please forgive me, thank you, I love you. I am sorry, please forgive me, thank you, I love you." ଏଇ ପ୍ରାର୍ଥନାର 108 ଥର ଜପ ଅଲରେଡ଼ି ମୋ ଚ୍ୟାନେଲରେ ଅଛି। ତାକୁ ମଧ୍ୟ ଆପଣ ଚଲେଇ ଦେଇକି ଆରାମସେ ବସିକି ଶୁଣିପାରିବେ। ତଦ୍ୱାରା ବି ଆପଣଙ୍କର ଯାହା ଚାହୁଁଥିବେ ସେଇଟା ଠିକ୍ ହେଇପାରିବ। ତେବେ ଦର୍ଶକ ବନ୍ଧୁ, ଏଥିପାଇଁ ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁନି, ଖାଲି ଅଳ୍ପ କେତେ ସମୟ ଦେବାକୁ ପଡ଼ୁଛି। ଆପଣ ଯଦି ବସିବେ ଧୀର ସ୍ଥିର ଭାବରେ, 10 ଟୁ 15 ମିନିଟ୍ସରେ, 10ରୁ 15 ମିନିଟ୍ ଭିତରେ ଏ ପ୍ରେୟାରକୁ ଆପଣ 108 ଥର କରିପାରିବେ, ଯେଉଁଟାକି ଆପଣଙ୍କୁ ନିଶ୍ଚିତ ଭାବରେ ଯେତିକି ବିଲିଭ୍ କରିବେ ତାଠୁ ବି ବେଶୀ ସଫଳତା ଦେବ। ତ ଆପଣ ହୋଓପୋନୋପୋନୋ ପ୍ରେୟାର ଦ୍ୱାରା ସବୁକିଛି ଠିକ୍ କରିପାରିବେ। ମେଣ୍ଟାଲ ଷ୍ଟ୍ରେସ୍କୁ ଠିକ୍ କରିପାରିବେ। ଆପଣଙ୍କ ମନି ପ୍ରୋବ୍ଲେମ୍ ଅଛି, ମନିକୁ ମଧ୍ୟ ଠିକ୍ କରିବେ। ମାନେ ଟଙ୍କା ଆପଣ ଇନକମ୍ କରିବା ପାଇଁ ଚାହୁଁଛନ୍ତି, କମ୍ ଟଙ୍କା ଇନକମ୍ ହେଉଛି, ଆପଣ ଚାହୁଁଛନ୍ତି ବେଶୀ ଟଙ୍କା ଇନକମ୍ କରନ୍ତୁ, କେଉଁଠି ନା କେଉଁଠି ବ୍ଲକେଜ୍ ରହିଯାଇଛି, ସେଥିପାଇଁ ଟଙ୍କା ଆପଣଙ୍କ ପାଖକୁ ପହଞ୍ଚୁନି। ଯଦି ଆପଣଙ୍କୁ ଏ ଭିଡ଼ିଓ ମିଳିଛି ନା, ତାହେଲେ ନିଶ୍ଚିତ ଭାବରେ ସେଇ ବ୍ଲକେଜ୍ ଆପଣଙ୍କର ଠିକ୍ ହେବ ଆଉ ଆପଣଙ୍କୁ ଟଙ୍କା ମିଳିବ। ସେଥିପାଇଁ ରାସ୍ତା ଖୋଲି ଯାଇଛି ଆଉ ସେଇ ପାଇଁ ଆପଣ ଏଇ ଭିଡ଼ିଓ ଦେଖୁଛନ୍ତି। ତେଣୁକରି ନିଶ୍ଚିତ ଭାବରେ ହୋଓପୋନୋପୋନୋ ପ୍ରେୟାରକୁ ଟ୍ରାଏ କରନ୍ତୁ। ଯେକୌଣସି ଲେଭେଲରେ ଆପଣ ଆକୁ ଟ୍ରାଏ କରିବେ ବା ଉପଯୋଗ କରିବେ, ୟୁଟିଲାଇଜ୍ କରିବେ, ତାହେଲେ ନିଶ୍ଚିତ ଭାବରେ ତା'ର ଫଳ ଆପଣଙ୍କୁ ମିଳିବ। ଏଇଟା 200% ଗ୍ୟାରେଣ୍ଟି ସହିତ ମୁଁ କହିବି। ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି, ଆପଣ କମେଣ୍ଟ କରିପାରିବେ। ତେବେ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।